ହାଏ, ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ସହିତ ଚଟପଟି ମିକ୍ସଚର ରେସିପି ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ତ ଏଠି ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଛି ପୁରା ସ୍ମଲ୍ ସାଇଜ୍ର, ଗୋଟେ କାକୁଡ଼ିକୁ ଚପ୍ କରି ନେଇଛି,
ଏଇଠି ଗୋଟେ ଗାଜରକୁ କଦୁକସ କରି ନେଇଛି ଆଉ କିଛି ଧନିଆ ପତ୍ରକୁ ଚପ୍ କରି ନେଇଛି, ଗୋଟେ ସ୍ଲାଇସ୍ ଲେମ୍ବୁ ନେଇଛି। ତ ଏବେ ଗୋଟେ ଦୁଇଟି କଞ୍ଚା ଲଙ୍କାକୁ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। ତ ଏବେ ଆମେ କ'ଣ କରିବା ନା ଚଟପଟା ମିକ୍ସଚର୍ ପ୍ରସ୍ତୁତ କରିବା। ତ କିନ୍ତୁ ତା ପୂର୍ବରୁ ଏଇଠି ମୁଁ ମିକ୍ସଚର୍ ନେଇଯାଇଛି। ଏଇଟା ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ, ଯେକୌଣସି ବ୍ରାଣ୍ଡର ମିକ୍ସଚର୍ ୟୁଜ୍ କରିପାରିବେ। ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ଏବେ ମୁଁ ସବୁ ମିକ୍ସଚର୍ ଗୁଡ଼ିକୁ ପକାଇ ନେଉଛି। ଦେଖିଦିଅନ୍ତୁ, ସବୁ ମିକ୍ସଚର୍ ଗୁଡ଼ିକ ଏବେ ମୁଁ ଏଥିରେ ପକାଇ ନେଇଛି। ଏବେ ଅଳ୍ପ ଅଳ୍ପ କରି ସବୁ ପକାଇ ନେବା। ପ୍ରଥମେ ପିଆଜ, ତାପରେ କାକୁଡ଼ି ଏବଂ ଗାଜର, ଲଙ୍କା, ଧନିଆ ପତ୍ର ସବୁ ଗୁଡ଼ିକୁ ମୁଁ ଏଥିରେ ପକାଇ ନେବି। ଏବେ କାକୁଡ଼ି ପକାଇ ନେଇଛି, ଯେଉଁ ଗାଜରକୁ କଦୁକସ କରି ରଖିଥିଲି ତାକୁ ପକାଇ ନେଉଛି ଏଥିରେ ମୁଁ, ଦେଖିନିଅନ୍ତୁ। ଆଉ ଯେଉଁ ଚପ୍ କରିଥିଲି ଧନିଆ ପତ୍ର ତାକୁ ପକାଇ ନେଉଛି, ଆଉ ଚପ୍ କରିଥିବା କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ମୁଁ ପକାଇ ନେଉଛି। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏବେ ୟା ପରେ ମୁଁ ଯେଉଁ ସ୍ଲାଇସ୍ ଲେମ୍ବୁ ରଖିଥିଲି ତାକୁ ପକାଇ ନେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖିଦିଅନ୍ତୁ। ତ ଏଇଟା ହେଉଛି ସହଜ ଉପାୟରେ ଇଭିନିଂ ସ୍ନାକ୍। ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି କିମ୍ବା ବର୍ଷା ପାଗରେ କିଛି ବି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ଘରେ ସବୁ ଜିନିଷ ଆମର ଆଭେଲେବୁଲ୍ ଥାଏ। ତ ଘରେ ଆଭେଲେବୁଲ୍ ଥିବା ଜିନିଷରେ ହିଁ ଚଟପଟା ସ୍ନାକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି, ମସଲାଦାର, ଚଟପଟା, ଖଟା ମିଠା ଟେଷ୍ଟ ପୁରା ଆସିବ। ତ ଦେଖିଦିଅନ୍ତୁ, ଏଇଟାକୁ ମୁଁ ଭଲ ଭାବରେ ଗାର୍ନିସିଂ କରି ନେଇଛି ମିକ୍ସ କରିକି। ତ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ପାଇଁ ଏତିକି, ଟାଟା ଆଣ୍ଡ ବାଏ ବାଏ।